ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ। ହସ୍ପିଟାଲର ପଞ୍ଚମ ମହଲାରେ ନିଆଁ ଲାଗିଥିବାର ତଥ୍ୟ ଆମ ପ୍ରତିନିଧି ଆମ ସାମ୍ନାକୁ ଆଣୁଛନ୍ତି। ଆପୋଲୋ ହସ୍ପିଟାଲରେ ନିଆଁ ଲାଗିଛି ଏବଂ ଯେଉଁ ମହଲାରେ ନିଆଁ ଲାଗିଛି, ସେ ମହଲାରୁ ରୋଗୀମାନଙ୍କୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଯାଉଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଦମକଳ ବାହିନୀ ଥିବାର ସ୍ପଷ୍ଟ ସୂଚନା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ କୁହାଯାଉଛି ଯେ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥାଇପାରେ। ଆମ ପ୍ରତିନିଧି ଲଗାତାର ଭାବରେ ଆମକୁ ଅପଡେଟ୍ ଦେଉଛନ୍ତି। ହସ୍ପିଟାଲର ପଞ୍ଚମ ମହଲାରେ ନିଆଁ ଲାଗିଥିବାର ସୂଚନା ଆସୁଛି ଏବଂ ହସ୍ପିଟାଲରେ ଯେଉଁଠି ନିଆଁ ଲାଗିଛି, ସେଇଠୁ ରୋଗୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଏହି ଚିତ୍ର ଆପଣ ଦେଖୁଛନ୍ତି, ଦମକଳ ବାହିନୀର ଗାଡ଼ି ସେଠି ପହଞ୍ଚିଛି ଏବଂ ସେଠି ନିଆଁ ଲିଭାଇବାକୁ ଉଦ୍ୟମ କରାଯାଇଛି। ହସ୍ପିଟାଲର ପଞ୍ଚମ ମହଲାରେ ନିଆଁ ଲାଗିଥିବାର ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆମ ପ୍ରତିନିଧିଙ୍କ ପାଖକୁ ଆମେ ଯିବାକୁ ଚାହିଁବୁ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଉପସ୍ଥିତ ଅଛନ୍ତି। ସୌଭାଗ୍ୟ, ଚିତ୍ର ଜାଣିବାକୁ ଚାହିଁବୁ, କ'ଣ ସ୍ଥିତି ରହିଛି ବର୍ତ୍ତମାନ?
ସୌପ୍ରକାଶ, ଦେଖନ୍ତୁ, ଯୋଉଭଳି ଭାବରେ କି ବର୍ତ୍ତମାନ ସୁଦ୍ଧା ଗୋଟେ ଖବର ଆସିଛି, ପାଖାପାଖି 10 ମିନିଟ୍ ତଳେ ବର୍ତ୍ତମାନ ଗୋଟେ ଅଗ୍ନିକାଣ୍ଡ ଘଟିଛି ଆପୋଲୋ ହସ୍ପିଟାଲର ଫିଫ୍ଥ ଫ୍ଲୋର, ଯୋଉଟାକି ଆଇସିୟୁ ସାଇଡରେ ନିଆଁ ଲାଗିଛି ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଏବଂ ଯାହା ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନି। କିନ୍ତୁ ଅଗ୍ନିଶମ ବିଭାଗର କହିବା କଥା ହଉଛି ଯେ ସର୍ଟ ସର୍କିଟ ଯୋଗୁଁ ହିଁ ଅଗ୍ନିକାଣ୍ଡ ଘଟିଛି ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଏବଂ ବର୍ତ୍ତମାନ ଫ୍ଲୋର ତଳ ପର୍ଯ୍ୟନ୍ତ ମଧ୍ୟ ବର୍ତ୍ତମାନ ସୁଦ୍ଧା ଧୂଆଁ ହେଇକି ଭର୍ତ୍ତି ହେଇକି ରହିଛି, ଯାହାଦ୍ୱାରା କି ଅଗ୍ନିଶମ ଅଧିକାରୀମାନଙ୍କୁ ମଧ୍ୟ ଭିତରେ ପଶିବା ପାଇଁ ବହୁତ କଷ୍ଟ ହେଉଛି। ତ ସେଥିପାଇଁ କି ସେମାନେ କେମିତି ଭିତରେ ପଶିକି ନିଆଁକୁ ଆୟତ୍ତ କରିବେ, ତାହା ସବୁଠୁ ବଡ ଜିନିଷ। ସେ ବର୍ତ୍ତମାନ ସୁଦ୍ଧା ନିଆଁ ଯେହେତୁ ବର୍ତ୍ତମାନ ସୁଦ୍ଧା ଲିଭି ସାରିଛି ବର୍ତ୍ତମାନ ସୁଦ୍ଧା କୁହାଯାଉଛି, କିନ୍ତୁ ନିଆଁ ଲିଭିଛି ସତ, ହେଲେ ଯୋଉ ଧୂଆଁ ରହିଛି, ଏତେ ଧୂଆଁର ମାତ୍ରା ଏତେ ରହିଛି, ସେଥିପାଇଁ ସେମାନଙ୍କୁ ଅକ୍ସିଜେନ ମାସ୍କ ନେଇକି ଭିତରକୁ ପଶିବା ପାଇଁ ପଡୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଉପରେ ଯୋଉ ରୋଗୀମାନେ ଥିଲେ, ପାଖାପାଖି 20ରୁ ଅଧିକ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି ଏକ୍ଜିଟ୍ ପଏଣ୍ଟ ପଟେ। ତେବେ ସେଠି ଯେହେତୁ ଏକାଧିକ ରୋଗୀ ରହିଛନ୍ତି ଏବଂ ଯୋଉମାନେ କି ଚଲାବୁଲା କରିପାରୁନାହାନ୍ତି, ସେଥିପାଇଁ କି ସେମାନଙ୍କୁ କାଚ ଭାଙ୍ଗିକି ବାହାରକୁ ଅଣାଯିବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଡିସିପି, ଭୁବନେଶ୍ୱର ଡିସିପି ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ଅଗ୍ନିଶମ ଅଧିକାରୀ ମାନେ ପହଞ୍ଚୁଛନ୍ତି, ସ୍ଥାନୀୟ ପୁଲିସ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି। ତେବେ ଯୋଉ ରୋଗୀମାନେ ସେଠି ଥିଲେ, ଯୋଉମାନେ ବର୍ତ୍ତମାନ କି ଆଇସିୟୁରେ ଥିଲେ ବା ସେ ଯେହେତୁ ଆଇସିୟୁ କୁ ନିଆଁ ଲାଗିବାର ସମ୍ଭାବନା ରହିଛି, ସେଥିପାଇଁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରାଯାଇ ପାରିନି। ତେବେ ସେମାନଙ୍କୁ କାଚ ଭାଙ୍ଗିକି ଉପର ପଟୁ ତଳକୁ ଅଣାଯିବ ବୋଲି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ତେବେ ଯେହେତୁ ଲୋକମାନେ ଏକତ୍ରିତ ହେଇଛନ୍ତି, ଲୋକଙ୍କୁ ଏଠୁ ଭ୍ୟାକେଣ୍ଟ କରିବା ସବୁଠୁ ବଡ ଚ୍ୟାଲେଞ୍ଜ ରହୁଛି। ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ଏଠୁ କଢାଯାଉଛି ଏବଂ ତାପରେ ଉପର ପଟୁ ଯୋଉ ପାଣି ସ୍ପ୍ରେ କରାଯାଉଛି, ଉପର ପଟୁ ଲୋକମାନଙ୍କୁ କଢାଯିବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ କାହିଁକି ନିଆଁ ଲାଗିଲା, ଏତେ ସବୁ ସେଫ୍ଟି ମେଜର୍ସ ଥାଇକି ନିଆଁ କେମିତି ଲାଗିଲା, ଏହା ସବୁଠୁ ବଡ ପ୍ରଶ୍ନ ରହିବ। ଏବଂ ଏ ଯୋଉ ଲୋକମାନେ ରହିଥିଲେ, ଯୋଉ ପେସେଣ୍ଟ ମାନେ ରହିଥିଲେ, ପେସେଣ୍ଟଙ୍କ ସହିତ ଯୋଉ ଲୋକମାନେ ଥିଲେ, ସେମାନେ ହିଁ ପ୍ରଥମେ ନିଆଁକୁ ଦେଖିଥିଲେ ଏବଂ ସେ ଦେଖିବା ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସେମାନେ ଖବର ଦେଇଥିଲେ ଏବଂ ତାପରେ ଯୋଉ ରୋଗୀମାନେ ଚାଲିବା କଣ୍ଡିସନରେ ଥିଲେ ବା ଯୋଉମାନଙ୍କର ସେନ୍ସ ଯୋଉମାନଙ୍କର ଥିଲା, ସେମାନଙ୍କୁ ତଳକୁ ସ୍ଥାନାନ୍ତର କରାଯାଇଛି। ପାଖାପାଖି 20ରୁ ଅଧିକ ରୋଗୀଙ୍କୁ ତଳକୁ ସ୍ଥାନାନ୍ତର କରାଯାଇଛି ଏବଂ ଜଣେ ରୋଗୀଙ୍କୁ ଆମେ ଭେଟିଥିଲୁ, ତାଙ୍କ କହିବା କଥା ହଉଛି, ତାଙ୍କ ସମ୍ପର୍କୀୟଙ୍କ କହିବା କଥା ହଉଛି, ଯେହେତୁ ନିଆଁ ଲାଗି ସେଠି ସେମାନେ ସେଫ୍ ନୁହନ୍ତି, ସେଥିପାଇଁ ସେମାନେ ତଳକୁ ଆସୁଛନ୍ତି। ତେବେ ବର୍ତ୍ତମାନ ତାଙ୍କୁ ଆଉ କୋଉ ଜାଗାକୁ ସ୍ଥାନାନ୍ତର କରାଯିବ, ଆଉ କୋଉ ହସ୍ପିଟାଲ ସ୍ଥାନାନ୍ତର କରାଯିବ ନା ସେମାନେ ଏଇଠି ଆଉ କୋଉ ୱାର୍ଡ ଚିକିତ୍ସିତ ହେବେ, ତାହା ମଧ୍ୟ ସବୁଠୁ ବଡ କଥା। ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଗୋଟେ ଘରୋଇ ହସ୍ପିଟାଲ ନିଆଁ ଲାଗିଥିଲା, ଯୋଉଠିକି ଏକାଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ତେବେ ଏଠି ବର୍ତ୍ତମାନ ସୁଦ୍ଧା କୋଉମାନଙ୍କର କଣ କାଜୁଆଲିଟି ହେଇଛନ୍ତି ବା କାହାର କଣ କ୍ଷୟକ୍ଷତି ହେଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ ନିଆଁ ଲାଗିଛି ଏବଂ ନିଆଁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରାଯାଇ ପାରିନି। ବର୍ତ୍ତମାନ ସୁଦ୍ଧା ନିଆଁ ଲିଭିଛି ବୋଲି ସ୍ପଷ୍ଟ ସୂଚନା ଦିଆଯାଉଛି, କିନ୍ତୁ ଭିତରେ ଯୋଉ ଧୂଆଁ ରହିଛି, ଧୂଆଁ ମାତ୍ରା ଏତେ ରହିଛି, ଭିତରକୁ ଅଗ୍ନିଶମ ଅଧିକାରୀ ମାନେ ମଧ୍ୟ ଭିତରେ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି ବୋଲି କୁହାଯାଇ ପାରିବ ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଭାବରେ ରୋଗୀମାନଙ୍କୁ ତଳକୁ ଅଣାଯାଇ ପାରୁନାହିଁ ବର୍ତ୍ତମାନ ସୁଦ୍ଧା। ତେବେ ଯୋଉ ରହିଛି ବିଲ୍ଡିଂ ରହିଛି, ଫିଫ୍ଥ ଫ୍ଲୋରର କାଚ ଭାଙ୍ଗିଲା ପରେ ହିଁ ସେମାନେ ତଳକୁ ଆସିବେ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ସ୍ୱୟଂ ପ୍ରକାଶ।
ଅର୍ଥାତ୍ ସମସ୍ତ ରୋଗୀଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପଞ୍ଚମ ମହଲାରେ ଥିବା ଆଇସିୟୁ ବା ଅନ୍ୟ ସ୍ଥାନରୁ ସ୍ଥାନାନ୍ତର କରାଯାଇ ପାରିନାହିଁ। କେବଳ ସ୍ଥିତି ପଞ୍ଚମ ମହଲାରେ ହିଁ ସଙ୍ଗୀନ ରହିଛି ନା ତଳକୁ ଯେଉଁ ମହଲା ଗୁଡ଼ିକ ରହିଛି, ସେଇଠୁ ମଧ୍ୟ ରୋଗୀଙ୍କୁ ସ୍ଥାନାନ୍ତରିତ କରାଯିବାର ପ୍ରକ୍ରିୟାକୁ ମଧ୍ୟ ଜୋର ଦିଆଯାଉଛି?
ଆପଣ ଦେଖିଛନ୍ତି, ପୂର୍ବରୁ ଯେତେ ସବୁ ଅଗ୍ନିକାଣ୍ଡ ଘଟିଛି, ସଫୋକେସନରେ ଆସିକି ବହୁତ ରୋଗୀଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ସେଥିପାଇଁ କି ବିଭିନ୍ନ ସମୟରେ ପ୍ରଥମେ ସଫୋକେସନ ଭିତରୁ ସେମାନେ କେମିତି ବାହାର କରାଯିବ, ଯେହେତୁ ସବୁ ଭିତରେ ଧୂଆଁମୟ ହେଇକି ରହିଛି। ତେବେ କେବଳ ଫିଫ୍ଥ ଫ୍ଲୋର ନୁହେଁ, ଅନ୍ୟ ରୋଗୀମାନେ ମଧ୍ୟ ବର୍ତ୍ତମାନ ନିଶ୍ଚିତ ଭାବରେ ସେଫ୍ ନୁହନ୍ତି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। ସେ ଫିଫ୍ଥ ଫ୍ଲୋର ଆଇସିୟୁ ସାଇଡରେ ଯୋଉ ନିଆଁ ଲାଗିଛି, ସେଠି ଯୋଉମାନେ ଚଲାବୁଲା କରୁଥିଲେ ସେମାନଙ୍କୁ ଖାଲି ତଳକୁ ଅଣାଯାଇଛି ବା ଅନ୍ୟ ରୋଗୀମାନେ ବର୍ତ୍ତମାନ ସୁଦ୍ଧା ଭିତରେ ଅଛନ୍ତି। ଯୋଉ ଫିଫ୍ଥ ଫ୍ଲୋରରେ ଯୋଉମାନେ ଥିଲେ, ଯୋଉମାନେ କି ଆଇସିୟୁରେ ଥିଲେ, ଯୋଉଟା କି ସବୁଠୁ ସମ୍ବେଦନଶୀଳ ଜାଗା ବୋଲି କୁହାଯାଏ ଆଇସିୟୁ, ସେଠି ମଧ୍ୟ ଲୋକମାନେ ବର୍ତ୍ତମାନ ଅଛନ୍ତି ବା ରୋଗୀମାନେ ଅଛନ୍ତି। ରୋଗୀଙ୍କ ସମ୍ପର୍କୀୟମାନେ ତାଙ୍କୁ ଛାଡିକି ମଧ୍ୟ ଆସିବା ପାଇଁ ନାରାଜ ରହିଛନ୍ତି। ତଳେ ଯୋଉ ଫ୍ଲୋର ଗୁଡିକ ରହିଛି, ଯୋଉମାନେ କାଜୁଆଲିଟିରେ ଥିଲେ, ଓପିଡିରେ ଥିଲେ ବା ଅନ୍ୟ ଯୋଉମାନେ ରୋଗୀମାନେ ଥିଲେ, ଯୋଉମାନଙ୍କର କଣ୍ଡିସନ ଠିକ ଥିଲା, ସେମାନେ ବର୍ତ୍ତମାନ ସୁଦ୍ଧା ବାହାରକୁ ଆସନ୍ତି, ତା ସମ୍ପର୍କୀୟମାନେ ବର୍ତ୍ତମାନ ସୁଦ୍ଧା ବାହାରେ ଅଛନ୍ତି।
ବଡ଼ ଖବର ସୌଭାଗ୍ୟ, ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଯାହା ସୌଭାଗ୍ୟ ପରିଡ଼ା ଆପଣ ଆମ ସହିତ ରହିଥାନ୍ତୁ। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସୁଛି, 10 ମିନିଟ୍ ତଳେ ଏଥିରେ ଆପୋଲୋ ହସ୍ପିଟାଲରେ ପାଖାପାଖି 11ଟା ସମୟରେ ସର୍ଟ ସର୍କିଟରୁ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି ଏବଂ ପଞ୍ଚମ ମହଲାରେ ପ୍ରଥମେ ନିଆଁ ଲାଗିଥିଲା ଏବଂ ଆଇସିୟୁ, ପଞ୍ଚମ ମହଲାରେ ଆଇସିୟୁ ରହିଛି ଏବଂ ଆଇସିୟୁ ନିକଟରୁ ହିଁ ସର୍ଟ ସର୍କିଟରେ ନିଆଁ ଲାଗିଥିବା ପ୍ରାଥମିକ ସୂଚନା ଯାହା ସାମ୍ନାକୁ ଆସିଛି, କିନ୍ତୁ ଏ ବାବଦରେ କିଛି ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିପାରି ନାହିଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା କଥା କୁହାଯାଉଛି। ନିଆଁକୁ ଯଦିଓ ଆୟତ୍ତ କରାଯାଇଛି, କିନ୍ତୁ ଧୂଆଁ ଚାରିଆଡ଼େ ଭରି ରହିଛି ଏବଂ ଅଗ୍ନିଶମ ଅଧିକାରୀମାନେ ଭିତରକୁ ପଶିବାକୁ ମଧ୍ୟ ବର୍ତ୍ତମାନ ସମୟରେ ସକ୍ଷମ ହୋଇପାରି ନାହାନ୍ତି ବା ଅକ୍ସିଜେନ ମାସ୍କ ଲଗାଇ ଭିତରକୁ ପଶିବାକୁ ଉଦ୍ୟମ କରୁଛନ୍ତି। ଅର୍ଥାତ୍ ଧୂଆଁର ପରିମାଣ ଯଥେଷ୍ଟ ଅଧିକ ରହିଥିବା ଅନୁମାନ ବର୍ତ୍ତମାନ ସମୟରେ କରାଯାଉଛି। 20ରୁ ଅଧିକ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଥିବା କଥା କୁହାଯାଉଛି ପଞ୍ଚମ ମହଲାରୁ, କିନ୍ତୁ ଯେଉଁମାନଙ୍କର ଅବସ୍ଥା ସିରିୟସ୍ କଣ୍ଡିସନରେ ଯେଉଁମାନେ ରହିଥିଲେ ବା ଚାଲିବା କଣ୍ଡିସନରେ ଯେଉଁମାନେ ନଥିଲେ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସିଫ୍ଟ କରାଯାଇ ପାରିନାହିଁ। ଏଥିପାଇଁ ପ୍ରିକସନାରୀ ମେଜର୍ସ ନିଆଯାଉଥିବା କଥା କୁହାଯାଉଛି। କାଚ ଭାଙ୍ଗି, ହସ୍ପିଟାଲର କାଚ ଭାଙ୍ଗି ସେମାନଙ୍କୁ ଝରକା ବାଟ ଦେଇ ବାହାରକୁ ବାହାର କରାଯିବା ପାଇଁ ଉଦ୍ୟମ କରାଯିବ, ଏକଥା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ସୌଭାଗ୍ୟ ପରିଡ଼ା। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ସବୁଠୁ ବଡ଼ କଥା ଆସୁଛି, ସମସ୍ତ ରୋଗୀଙ୍କୁ ପଞ୍ଚମ ମହଲାରୁ ସ୍ଥାନାନ୍ତରିତ କରାଯାଇ ପାରିନାହିଁ। ପ୍ରଶ୍ନ ଉଠୁଛି, ନିଆଁ କେଉଁଭଳି ଭାବରେ ଲାଗିଲା, ଯାହା ଯଦିଓ ସବୁଠୁ ବଡ଼ ପ୍ରଶ୍ନ। ସର୍ଟ ସର୍କିଟ ପ୍ରାଥମିକ ପର୍ଯ୍ୟାୟରେ ଯାହା ତଥ୍ୟ ଆସୁଛି, ପ୍ରାରମ୍ଭିକ ଅନୁସନ୍ଧାନରୁ ଯାହା କୁହାଯାଉଛି, କିନ୍ତୁ ସ୍ପଷ୍ଟ ତଥ୍ୟ ଆସୁନାହିଁ। ତେବେ ବଡ଼ କଥା ଆସୁଛି, ଯେଉଁ ରୋଗୀମାନଙ୍କୁ ବର୍ତ୍ତମାନ ସମୟରେ ଏଭାକୁଏଟ୍ କରାଯାଇଛି ବା ସ୍ଥାନାନ୍ତରିତ କରାଯାଇଛି, ତଳକୁ ଯେଉଁମାନଙ୍କୁ ଅଣାଯାଇଛି, ସେମାନଙ୍କୁ କେଉଁଭଳି ଭାବରେ ଟ୍ରିଟମେଣ୍ଟ ବର୍ତ୍ତମାନ ସମୟରେ ଉପଲବ୍ଧ କରାଯିବ? କାରଣ ହସ୍ପିଟାଲରେ ନିଆଁ ଲାଗିବା କ୍ଷେତ୍ରରେ ସବୁଠୁ ବଡ଼ କଥା ଆସୁଛି, ଯେଉଁ ରୋଗୀମାନେ ଥାଆନ୍ତି, ବହୁତ ସିରିୟସ୍ କଣ୍ଡିସନରେ ଥିବା ରୋଗୀ, କେଉଁଭଳି ଭାବରେ ସେମାନଙ୍କୁ ସ୍ଥାନାନ୍ତର କରାଯିବ ଏବଂ କେଉଁଭଳି ଭାବରେ ସେମାନଙ୍କୁ ସୁରକ୍ଷିତ ଭାବରେ ତଳକୁ ଅଣାଯିବ, ଇଏ ହେଉଛି ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ଏ କ୍ଷେତ୍ରରେ ସବୁଠାରୁ ବଡ଼ ପ୍ରାଥମିକତା ଦିଆଯାଇଥାଏ, କାରଣ ରୋଗୀମାନଙ୍କର ସୁରକ୍ଷା ଉପରେ ହିଁ ଯଥେଷ୍ଟ ଜୋର ଦିଆଯାଇଥାଏ ବର୍ତ୍ତମାନ ସମୟରେ। କିନ୍ତୁ ଯେଉଁ କଥା କୁହାଯାଉଛି, ଅଗ୍ନିଶମ ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭିତରକୁ ପଶିବାକୁ ସକ୍ଷମ ହୋଇପାରିନାହାନ୍ତି। ଧୂଆଁର ପରିମାଣ ଯଥେଷ୍ଟ ଅଧିକା ରହିଛି। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ାଙ୍କ ପାଖକୁ ଯିବାକୁ ଚାହିଁବୁ। ସୌଭାଗ୍ୟ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଭିତରକୁ ପଶି ପାରିନାହାନ୍ତି ବା ଧୂଆଁକୁ ଆୟତ୍ତ କରାଯିବାର ସେଭଳି କୌଣସି ବ୍ୟବସ୍ଥା ବା ସେଭଳି କୌଣସି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇ ପାରିନାହିଁ।